ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମ ନିକଟରେ ଥିବା ନାଳିଆ ନଦୀରେ ଘଟିଛି ଏକ ବଡ଼ ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, କଟସାହି ପଞ୍ଚାୟତ ବେଲମା ଛକ ନିକଟସ୍ଥ ଜଗନ୍ନାଥପୁର ଗ୍ରାମର ହୃଷିକେଶ ଜେନାଙ୍କ ପୁଅ ଅଭିଷେକ ଜେନା, ବୟସ ତାଙ୍କୁ 18 ବର୍ଷ ହୋଇଥିଲା। ତେବେ ସେ ଗାଧୋଇବାକୁ ତିନି ଜଣ ସାଙ୍ଗଙ୍କ ସହିତ ନାଳିଆ ନଦୀ ଧୋବାଘାଟ ନିକଟକୁ ଯାଇଥିଲେ। ତେବେ ଧୋବାଘାଟ ଗଣ୍ଡରେ ତାଙ୍କ ପାଦ ଖସି ଯାଇଥିଲା, ଯାହାକୁ ଦେଖି ଦୁଇ ସାଙ୍ଗ ସମସ୍ତଙ୍କୁ ଡାକ ପକାଇଥିଲେ ଏବଂ ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ତ ସେହି ପାଣିରେ ସେହି ପିଲାଟି ବୁଡ଼ି ଯାଇଛି ଏବଂ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଗାଧୋଇବାକୁ ଆସିଥିଲେ ଚାରିଜଣ, ଦୁଇ ଜଣ ତଳକୁ ଗାଧୋଉଛନ୍ତି। ଗାଧୋଉଥିଲା ଅବସ୍ଥାରେ ଜଣେ ଖସିଗଲା ଭିତରକୁ, ଆଉ ଜଣେ ସେ ପାଖରେ ରହିଗଲା। ପାଖରେ ରହିଗଲା ପରେ ସିଏ ଯେତେବେଳେ ପାଣି ପିଇଗଲା, ତାକୁ ଆଉ ଗୋଟେ ପିଲା ସେ ଖଡ଼ି ଧରିକି ଟାଣି ଆଣିଲା। ଟାଣି ଆଣିଲା ପରେ ଏଇ ଯେଉଁ ପିଲାଟା ବେଶୀ ପାଣିକି ଯାଇଥିଲା, ସେଇ ପିଲାଟାକୁ ଆଉ ଉଦ୍ଧାର କରି ହେଲାନି। ସେ ପିଲାଟା ଭାସିଗଲା। ଭାସିଗଲା ପରେ ସିଏ ଆମ ଗାଁର ସ୍ତ୍ରୀ ଲୋକମାନେ, ଦୁଇ ଜଣ ସ୍ତ୍ରୀ ଲୋକ, ସିଏ ଡାକ ମାରିଲେ, ଦୌଡ଼ି ଆସି ଗୋଟେ ପିଲା ଭାସିଗଲା। ସିଏ ତାଙ୍କ ଛୁଆଙ୍କ କଥା ଶୁଣିକି ଭାସିଗଲା ପରେ ଆମେ ତ ଗାଁ ବାଲା ସବୁ ଆସିକି ତ ଅଣ୍ଡାଳୁଛୁ, ନଈ ଭିତରେ ଖୋଜୁଛୁ ଆଉ।
ଦି ଜଣ ତାଙ୍କର ଗାଳି ଦଉଛନ୍ତି ଆଉ ଡାକୁନାହାନ୍ତି କାହାରିକି। ସେଠୁ ମୁଁ ଉଠି ଯାଇକି ପିଣ୍ଡାରୁ କହିଲି, ମାନେ କ'ଣ ହେଇଛି? ସେଠୁ କହିଲା, ଛୁଆଟା ବୁଡ଼ିଗଲାଣି, ଭାସିଗଲାଣି, ଆଉ ଦେଖା ହଉନି। ସେଠୁ ମାନେ ତୁ ନ ଡାକିକିରି ଇଏ କରୁଛୁ ନା? ସେଇଠୁ ଦୌଡ଼ିକି ମୁଁ ଗଲି ଗାଁକୁ ଡାକିତେ। ସେ ସାନ ମା ଝିଅ, ସେ ତାର ଆସିକି ଏଠି ଦେଖିଲା, କହିଲା ମୁଁ ଦେଖେନି, ଦେଖା ହଉଛି କ'ଣ? ସିଏ ଦୌଡ଼ିକି ଯାଇକି ଦେଖିଲା ବେଳକୁ ଛୁଆ ନାହାନ୍ତି। ଗାଁରୁ ଆସିକି ମୁଁ ସେଠି କଚଡ଼ା ଖାଇକି ଆସିକି ଛୁଆଙ୍କୁ ସବୁ ଡାକିକି ଦେଖିଲା ବେଳକୁ ପାଇଲିନି।
ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଜଗନ୍ନାଥପୁର ହୃଷିକେଶଙ୍କ ପୁଅ କୋଠାର କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଆଜି ତାଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।